ପ୍ରକଳ୍ପ ଅଛି, ହେଲେ ପାଣି ମିଳୁନି।
ଆଜ୍ଞା, ଏଇ ଯେଉଁ ପାଣି ପ୍ରକଳ୍ପ ଥିଲା, ୟା ମଧ୍ୟରେ ବୋଧେ ଆମ ଆଖପାଖ ଏରିଆ ସମସ୍ତେ ଉପକୃତ ହେଉଥିଲେ, ପ୍ଲସ୍ ଆମର ମନ୍ଦିର ଆଉ ସେଠି ସେବାକୃତ ହେଉଥିଲେ। ବର୍ତ୍ତମାନ ଯେ 4-6 ମାସ ହେଲା ବନ୍ଦ ହେଇକି ପଡ଼ିଛି, କେହି ତା'ର ହେଉଛି ଧ୍ୟାନ ଦେଉନାହାନ୍ତି। ଆଉ ଦୁଇଥର ଆମର ଗଲାଣି କମ୍ପ୍ଲେନ୍, ତଥାପି ସେମାନେ ଆସିକି କିଛି ବୁଝାବୁଝି କରୁନାହାନ୍ତି। ଆଉ ଯଥାଶୀଘ୍ର ତାକୁ ଟିକେ ଭଲ କଲେ ଆମେ ଟିକେ ଉପକୃତ ହେବୁ, ତଥା ମନ୍ଦିରର ଯେଉଁମାନେ ପୂଜକ ପ୍ଲସ୍ ଆମର ଭକ୍ତଗଣ ଆସୁଛନ୍ତି, ସେମାନେ ବି ଟିକେ ଉପକୃତ ହେବେ। ସେଇ ତ ଗୋଟେ ଜିନିଷ, ଯଦି ମରାମତି ଜଲ୍ଦି ହେଇଯିବ ଆମେ ବି ଉପକୃତ। ଯଦି ମରାମତି ନ ହେବ, ପୁଣି ଆମର ଯେଉଁ ଗୋଟେ ସିଙ୍ଗଲ ଟ୍ୟୁବୱେଲ୍ ଥିଲା, ତାକୁ ବି ସେମାନେ ଖରାପ କରିଦେଇ ଚାଲିଗଲେ। ବର୍ତ୍ତମାନ ପୁରା ଅଚଳ ହେଇକି ପଡ଼ିଛି। ଆଉ ଯେତେ ଯେତେ ଶୀଘ୍ର ପାରିବେ ସେତେ ଶୀଘ୍ର ମରାମତି କରିଦେଲେ ଆମେ ଟିକେ ଉପକୃତ ହେବୁ। ଆଉ
ଲୋକଙ୍କର ବହୁତ କାମରେ ଲାଗୁଥିଲା। ଏଠି ଯେଉଁ ମନ୍ଦିରଟେ ଅଛି, ମନ୍ଦିରକୁ ବହୁତ 25, 30, 50 ଲୋକ ଆସନ୍ତି। ସେମାନଙ୍କର ପାଣି ଫାଣି ଦରକାର ହୁଏ, ସେମାନେ କାମରେ କରନ୍ତି। ତା ସଙ୍ଗେ ସଙ୍ଗେ ରାସ୍ତା ପାଖ ଲୋକ ଯିଏ ଯିବା ଆସିବା କରୁଥିବା ଲୋକ ବି ସେ ବି ସେଥିରେ ଉପକୃତ ହୁଅନ୍ତି। ଗାଁର ସାଧାରଣ ଛୁଆ ପିଲା ଏଇ କାମ ଦାମରୁ ଆସିକି ଗୋଡ଼ ହାତ ଧୁଅନ୍ତି, ଗାଧୁଆ ପାଧୁଆ ବି ଲୋକ ସବୁ କରନ୍ତି, ଆଉ ପାଣି ବି ନେଇକରି ପିଅନ୍ତି। ତା ସଙ୍ଗେ ସଙ୍ଗେ ଏଇ ଯେଉଁ ବନ୍ୟା ହେଲା, ଦୀର୍ଘ 6 ମାସ 8 ମାସ ହେଲା, 8 ମାସ କାହିଁ, ବର୍ଷେ ଖଣ୍ଡେ ହେଲାଣି, କେହି ଶୁଣୁନାହାନ୍ତି କି କରୁନାହାନ୍ତି, କେହି ବି ଆସୁନାହାନ୍ତି। ଏବେ ଆଉ କେମିତି କାମ ଲାଗିବ? ବେକାର ହେଇକି ପଡ଼ିଛି। ଆଉ କୋଉଠି ପଡ଼ି ଯିବ, ଆଉ କେହି ଗଭର୍ଣ୍ଣମେଣ୍ଟ ତ ଶୁଣୁନି କି ଗଭର୍ଣ୍ଣମେଣ୍ଟ କିଛି ଲୋକ ପାଖ ପଠଉନି, ଏରକମ ହେଇକି ରହିଛି ଆଉ।
ଆମର ଆଜ୍ଞା ଆଗରୁ ଗୋଟିଏ ଟ୍ୟୁବୱେଲ୍ ଥିଲା ଏଇ ମହାଦେବ ଏବଂ ଗ୍ରାମ ଦେବତୀଙ୍କ ପାଖରେ। ତାପରେ ସୌରଚାଳିତ ଯେତେବେଳେ ଆସିଲା, ଗଭର୍ଣ୍ଣମେଣ୍ଟ ପଠାଇଲା, ଏଇ ଯେଉଁ ଟ୍ୟୁବୱେଲ୍ ଟିକେ ସେଟିଂ କରିଦେଲା ସୌରଚାଳିତ ସାଙ୍ଗରେ। ଆଚ୍ଛା, ଆମେ ଭାରି ଖୁସି ହେଲୁ ଗାଁବାସୀମାନେ ଯେ ଯାହା ହଉ ଆମେ ବିନା ପରିଶ୍ରମରେ ଏଇ ଯେଉଁ ଦେବାଳୟ ସ୍ଥାନରେ ପାଣି ମୁନ୍ଦେ ପାଇବୁ ଏବଂ ଭକ୍ତମାନଙ୍କ କାମରେ ଲାଗିବ, ଭଗବାନଙ୍କ କାମରେ ଲାଗିବ। ସେ ଆଜ୍ଞା ସେଇ ଯେଉଁ ଗୋଟେ ସିଙ୍ଗଲ କଳ ଥିଲା, ସେଥିରୁ ବି ପାଣି ସେଟିଂ କରିଦେଲେ ଏଇ ଯେଉଁ ସୌରଚାଳିତକୁ। ଆଉ 6 ମାସ ପରେ ସେ ତାର ଟୋଟାଲ ଖରାପ ହେଲା। କୌଣସି ମତେ ଏପର୍ଯ୍ୟନ୍ତ ଆମେ ଏଇ ଯେଉଁ ଦେବାଳୟ ସ୍ଥାନରେ କୌଣସି ଲୋକ ପାଣି ଟୋପେ ପାଉନି କି ଆମେ ଗୋଟେ ଭଗବାନଙ୍କ ସେବାରେ ପାଣି ମୁନ୍ଦେ ବି ଲଗେଇ ପାରୁନୁ। ଏଇଭଳି ଅବସ୍ଥାରେ ବର୍ତ୍ତମାନ ପଡ଼ିଛୁ। ଆଉ
ପ୍ରକଳ୍ପ ଅଛି, ହେଲେ ପାଣି ମିଳୁନି। ଆଜକୁ 3 ବର୍ଷ ତଳେ ସୌରଚାଳିତ ପାନୀୟ ଜଳ ପ୍ରକଳ୍ପଟି ବସାଯାଇଥିଲା, ହେଲେ ଦୀର୍ଘ 6 ମାସ ଧରି ପ୍ରକଳ୍ପଟି ଅଚଳ ହୋଇପଡ଼ିଛି। ଯେଉଁ ଉଦ୍ଦେଶ୍ୟ ନେଇ ପ୍ରକଳ୍ପଟି ବସାଯାଇଥିଲା, ଲୋକଙ୍କ ଶୋଷ ମେଣ୍ଟାଇ ପାରୁନାହିଁ। ବାସୁଦେବପୁର, କିରୀଟ ଦାସ, ଓଡିଶା ରିପୋର୍ଟର।